ମୁଁ ଅନିଲ କୁମାର ଦାସ, ରାଜନୀତି ବିଜ୍ଞାନ ବିଭାଗର ଜଣେ ଅଧ୍ୟାପକ। ତାପରେ ବିଷୟ, ଯଦିଓ ଆମେ ଦୀର୍ଘ 30 ଦିନ ଧରି ଏଠି ଧାରଣାରେ ବସିଛୁ, କୌଣସି ସରକାରୀ ସାଂସଦ କିମ୍ବା MLA ଆମ ପାଖକୁ ଆସିନାହାନ୍ତି କିମ୍ବା ସରକାରଙ୍କର ନିଦ ବି ଭାଙ୍ଗିନି। ଆମେ ଆଜି ଖାଲି ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ନାହିଁ, ସାରା ଓଡ଼ିଶାରେ ଆମେ ଏ ଧାରଣା ଜାରି ରଖିଛୁ ଏବଂ ଆସନ୍ତାକାଲି ଆମେ ଭୁବନେଶ୍ୱର ଯିବା ପାଇଁ ମଧ୍ୟ ନିଷ୍ପତ୍ତି କରିଛୁ। ବିଧାନସଭା ଘେରାଉ କରିବୁ ଏବଂ ଆମର ଦୃଢ଼ ଦାବି ଯଦି ସରକାର ଗ୍ରହଣ ନ କରୁଛନ୍ତି, ଆଜି ଆମ ଗ୍ରହଣରେ ଆମର ପୂର୍ବତନ ମନ୍ତ୍ରୀ ଉପସ୍ଥିତ ରହି ଆମକୁ ସମର୍ଥନ ଜଣାଇଛନ୍ତି, ତେଣୁ ମୁଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଯେହେତୁ ଏ ଆନ୍ଦୋଳନକୁ ମୁଁ କହିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନର ରୂପ ନେବ। ସବୁ ଛାତ୍ରଛାତ୍ରୀମାନେ, ଜନସାଧାରଣ, ଦଳମତ ନିର୍ବିଶେଷରେ ସମସ୍ତେ ଆମକୁ ସହଯୋଗ ସମର୍ଥନ ନିଶ୍ଚିତ ଭାବରେ କରିବେ। ଏ ଆନ୍ଦୋଳନ ଜୋରଦାର ଆଗକୁ ହେବ। ସରକାର ଯଦି ଆମର ଗୋଟିଏ ମାତ୍ର ଦାବିକୁ ପୂରଣ କରୁନାହାନ୍ତି, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ। ଆଜି କଲେଜରେ ପାଠପଢ଼ା ଠପ୍ ହେଇଯାଇଛି, ତଥାପି ସରକାରଙ୍କର ନିଦ ଭାଙ୍ଗୁନି। ଆଠୁ ଦୁଃଖର କଥା କିଛି ନ ହେଇପାରେ।
ଯିଏ ବି ସରକାରରେ ଥାଉ, ଭାରତବର୍ଷରେ ହେଉ କି ରାଜ୍ୟରେ ହେଉ, ଶିକ୍ଷାକୁ ସମସ୍ତେ କହୁଛନ୍ତି ନେତାମାନେ, ମନ୍ତ୍ରୀମାନେ ଯେ ଆମେ ଗୁରୁତ୍ୱ ଦେଉଛୁ। ଆଜି ସାରା ଓଡ଼ିଶାରେ 30 ଦିନ ହେଲା ଯେଉଁ ଅଣ ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକ କର୍ମଚାରୀମାନେ ଦୀର୍ଘ 30 ଦିନ ହେଲା ଯେଉଁ ଧାରଣାରେ ବସିଛନ୍ତି, ତା ଆମ ପାଇଁ ଜଣେ ରାଜନେତା ହିସାବରେ ଦୁଃଖର ବିଷୟ। ଏବଂ ଆମେ ମଧ୍ୟ ଦୃଢ଼ ଭାବେ ଦାବି କରୁଛୁ ସରକାରଙ୍କୁ ଯେ ତୁରନ୍ତ ଯେଉଁମାନେ ଆଜି 20 ବର୍ଷ, 15 ବର୍ଷ, 18 ବର୍ଷ ଯେଉଁମାନେ ଚାକିରି କଲେଣି, ସେମାନଙ୍କର ଆଉ ଫ୍ୟୁଚର୍ କେତେ ଦିନ ଅଛି? ଆଉ 10-12 ବର୍ଷ ପରେ ସେମାନେ ରିଟାୟାର୍ଡ଼ ହେବେ। ତେଣୁ ଆଜି ମୁଁ ମଧ୍ୟ ସମର୍ଥନ କରୁଛି ସେମାନଙ୍କର ଧାରଣା ସ୍ଥଳକୁ ଆସିକରି ଏବଂ ସରକାର ପାଖରେ ଦୃଢ଼ ଦାବି କରୁଛି, ତୁରନ୍ତ ଏମାନଙ୍କର ଯେଉଁ ଦାବି ଅଛି ତାକୁ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଯେଉଁ ଶିକ୍ଷକ ଛାତ୍ରଛାତ୍ରୀମାନେ ଯେଉଁଠି ଅଧ୍ୟୟନ କରୁଛନ୍ତି, ନିଶ୍ଚିତ ଭାବେ ଶିକ୍ଷାଦାନର ବାଧାପ୍ରାପ୍ତ ହେବ ଏବଂ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଏହାକୁ ସମର୍ଥନ କରୁ।